ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜଉରାଭୌରା ପଞ୍ଚାୟତରେ ଥିବା ପୁଡ଼ାମାଲ ଗ୍ରାମ। ଏହି ଗ୍ରାମରେ ରହୁଥିବା ଗ୍ରାମବାସୀଙ୍କ ପାଇଁ ଲାଇନ୍ ସ୍ୱପ୍ନ ପାଲଟି ଯାଇଛି। ସ୍ଥାନୀୟ ଲୋକେ କହିବା ଅନୁସାରେ ଲାଇନ୍ ଖୁଣ୍ଟ ଅଛି ସତ, ଲାଇନ୍ ନାହିଁ। ସେମାନେ ଅନ୍ଧାରରେ ଜଙ୍ଗଲ ପରିବେଶରେ ବାସ କରୁଛନ୍ତି। ଏନେଇ ଅନେକ ଥର ଅଭିଯୋଗ ମଧ୍ୟ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଲାଇନ୍ ଏମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ଏହି ଗ୍ରାମକୁ ଭଲ ରାସ୍ତାଟିଏ ବି ନଥିବାରୁ ଯଦି କାହାର ଦେହ ଖରାପ ହୁଏ, ଆମ୍ବୁଲାନ୍ସ ଆସି ପାରୁନଥିବା ବୋହିକି ନେଉଥିବା ଜଣାପଡ଼ିଛି। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ପୁଡ଼ାମୁଲିଆ ନାଇଁ ଜଲବା। ବହୁତ ଦିନ ହେଲା, ବର୍ଷେ 2 ବରଷ ହେଇଗଲାନ, ଆର୍ ଲାଇନ୍ ଫାଇନ୍ ନାଇଁ ଦେବାକେ, କିଛି ନାଇଁ ଦେବାକେ। ତାର ଏକଲା ଟଣା ହେଇଛେ, ଆର୍ ଲାଇନ୍ ଦେବାକେ ନାଇଁ, କିଛି ନାଇଁ, ଅନ୍ଧାରେ ରହୁଛୁ। ରାସ୍ତାଘାଟ ବୋଇଲେ ଏଇଟା ତ ଟିକେ ଦେଇଛେ ରାସ୍ତା, ଆର୍ ଏଇଟା ତ ଏମିତି ଅଛୁ। ସବୁଆଡ଼େ ଜଙ୍ଗଲ ଜୁଙ୍ଗଲା ହେଇକିରି ଅଛେ, ସାଇକଲିଆ ବାଟ। ଲାଇନ୍ ବାଲେ ଆଇଥିଲେ ଯେ ଦେଖା ଦୁଖି କଲେ ଆର୍ ଭାଗଲେ ତ ଚାରି ଚକିଆରେ ଆଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.